ମେକ୍ସିକୋର ଗୋଟିଏ ସ୍ଥାନ ଅଛି ଓହାକା। ଏହି ଅଞ୍ଚଳରେ ଏଭଳି ଅନେକ ଗ୍ରାମ ରହିଛି, ଯେଉଁଠି ସ୍ଥାନୀୟ ଗ୍ରାମବାସୀ ଖଦି ବୁଣିବା କାର୍ଯ୍ୟ କରୁଛନ୍ତି। ଏବେ ଏଠାକାର ଖଦି ଓହାକା ଖଦି ନାମରେ ପ୍ରସିଦ୍ଧ ହୋଇସାରିଛି। ଓହାକାରେ ଖଦି କିଭଳି ପହଞ୍ଚିଲା, ଏକଥା ମଧ୍ୟ କିଛି କମ୍ ରୋଚକ ନୁହେଁ। ବାସ୍ତବରେ ମେକ୍ସିକୋର ଜଣେ ଯୁବକ ମାର୍କ ବ୍ରାଉନ୍ ଥରେ ମହାତ୍ମା ଗାନ୍ଧୀଙ୍କ ଉପରେ ଗୋଟିଏ ସିନେମା ଦେଖିଥିଲେ। ବ୍ରାଉନ୍ ସେହି ସିନେମା ଦେଖି ବାପୁଙ୍କ ଦ୍ୱାରା ଏତେ ପ୍ରଭାବିତ ହେଲେ ଯେ ସେ ଭାରତ ଆସି ବାପୁଙ୍କ ଆଶ୍ରମକୁ ଗଲେ ଏବଂ ବାପୁଙ୍କ ବିଷୟରେ ଭଲ ଭାବେ ବୁଝିଲେ ଓ ଜାଣିଲେ। ତେବେ ଯାଇ ବ୍ରାଉନଙ୍କ ଅନୁଭବ ହେଲା ଯେ ଖଦି କେବଳ ଗୋଟିଏ ବସ୍ତ୍ର ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ଜୀବନ ପଦ୍ଧତି। ଏହାଦ୍ୱାରା କିଭଳି ଭାବେ ଗ୍ରାମୀଣ ଅର୍ଥ ବ୍ୟବସ୍ଥା ଏବଂ ଆତ୍ମନିର୍ଭରତାର ଦର୍ଶନ ଜଡ଼ିତ ରହିଛି, ତାହା ଜାଣି ବ୍ରାଉନ୍ ଅତ୍ୟନ୍ତ ପ୍ରଭାବିତ ହେଲେ। ଏହିଠାରୁ ବ୍ରାଉନ୍ ନିଶ୍ଚୟ କରିନେଲେ ଯେ ମେକ୍ସିକୋ ଯାଇ ଖଦି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ସେ ମେକ୍ସିକୋର ଓହାକାଠାରେ ଗ୍ରାମବାସୀମାନଙ୍କୁ ଖଦି ପ୍ରସ୍ତୁତି କାର୍ଯ୍ୟ ଶିଖାଇଲେ, ସେମାନଙ୍କୁ ପ୍ରଶିକ୍ଷିତ କଲେ ଏବଂ ଆଜି ଓହାକା ଖଦି ଏକ ବ୍ରାଣ୍ଡରେ ପରିଣତ ହୋଇଛି। ଏହି ପ୍ରୋଜେକ୍ଟର ୱେବସାଇଟ୍ରେ ଲେଖାଯାଇଛି, "The symbol of Dharma in motion." ଏହି ୱେବସାଇଟ୍ରେ ମାର୍କ ବ୍ରାଉନଙ୍କର ଏକ ଅତ୍ୟନ୍ତ ରୋଚକ ସାକ୍ଷାତକାର ମଧ୍ୟ ମିଳିବ। ସେଥିରେ ସେ କହିଛନ୍ତି ଯେ ପ୍ରଥମେ ପ୍ରଥମେ ଲୋକେ ଖଦିକୁ ନେଇ ସନ୍ଦେହରେ ଥିଲେ, କିନ୍ତୁ ପରିଶେଷରେ ଏଥିପ୍ରତି ଲୋକଙ୍କର ରୁଚି ବଢ଼ିଲା ଏବଂ ଏହାର ବଜାର ମଧ୍ୟ ପ୍ରସ୍ତୁତ ହୋଇଗଲା। ସେ କହନ୍ତି, ଏହା ରାମରାଜ୍ୟ ସହିତ ଜଡ଼ିତ ପ୍ରସଙ୍ଗ। ଯେତେବେଳେ ଆପଣ ଲୋକମାନଙ୍କ ଆବଶ୍ୟକତାକୁ ପୂରଣ କରନ୍ତି, ସେତେବେଳେ ଲୋକେ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ହେବାକୁ ଆଗେଇ ଆସନ୍ତି। ବନ୍ଧୁଗଣ,
ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।